ଲକଡାଉନ ପ୍ରଭାବରେ ଆମେ ଘରେ ଅଛେ, ତେବେ ଅନେକାଂଶ ସମୟରେ ଆମ ଶରୀରର ଅନେକାଂଶ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟଥା ଆମେ ଅନୁଭବ କରୁ। କିନ୍ତୁ ଏହି ସମୟରେ ଅଣ୍ଟା ବ୍ୟଥା, ଆଣ୍ଠୁ ବ୍ୟଥା, ଏପରିକି ବେକ ତଳକୁ ବ୍ୟଥା ହେଉଥିଲେ ଆପଣମାନେ ଡକ୍ଟରଙ୍କ ପରାମର୍ଶ ତ କରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେତୋଟି ବିଷୟରେ ସାବଧାନ ରହିବା ପାଇଁ ନିହାତି ଆବଶ୍ୟକ। ଏଥିସହ ଡକ୍ଟରଙ୍କ ପରାମର୍ଶ ମାନିବା ବି ଜରୁରୀ। ଏପରିକି ଘରେ ରହି ମଧ୍ୟ ଆପଣ ଏସବୁ ସମସ୍ୟାର ସମାଧାନ କରିପାରିବେ, ତାର ଉପଚାର କରିପାରିବେ। ଏନେଇ ଆମ ଗହଣରେ ଅଛନ୍ତି ଡକ୍ଟର କାଶୀନାଥ ସ୍ୱାଇଁ, MS orthopaedics. ସିଏ ଆମକୁ କହିବେ ଘରେ ରହି ବିଭିନ୍ନ ପ୍ରକାରର ଯେଉଁ ହାଡ଼ଜନିତ ସମସ୍ୟା ରହିଛି ଏବଂ ତଜ୍ଜନିତ ଯେଉଁ ବ୍ୟଥା ଆପଣ ଅନୁଭବ କରୁଛନ୍ତି, ତାର ଘରୋଇ ଉପଚାର କ'ଣ?
ନମସ୍କାର, ମୁଁ ଡକ୍ଟର କାଶୀନାଥ ସ୍ୱାଇଁ, ପ୍ରାକ୍ଟିସିଂ ଅର୍ଥୋପେଡ଼ିକ୍ ସର୍ଜନ। ଆପଣମାନେ ଜାଣିଛନ୍ତି ଯେ କରୋନା ଗୋଟିଏ ଆଜି ନ୍ୟାସନାଲ୍ ଏମର୍ଜେନ୍ସି ରୂପେ ପରିଣତ ହେଇଛି। ଏହି ସମୟରେ ସରକାର ଜାରି କରିଥିବା ନ୍ୟାସନାଲ୍ ଲକଡାଉନକୁ ଆପଣମାନେ ଗମ୍ଭୀର ଭାବେ ପାଳନ କରି ସକ୍ସେସଫୁଲ୍ କରିଛନ୍ତି, ତାହା ଲାଗି ମୋର ଅସଂଖ୍ୟ ଧନ୍ୟବାଦ ଆପଣଙ୍କୁ ମୁଁ ଜଣାଉଛି। ଆଜି ଆମେ ଅର୍ଥୋପେଡ଼ିକ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ତା କେମିତି ଘରେ ବସି ସଲ୍ଭ କରିବା, ସେଇ ରିଲେଟେଡ଼୍ ଟିପ୍ସ କିଛି ମୁଁ ଆଜି ଜଣାଇବି। ଯେମିତି ଧରନ୍ତୁ frozen shoulder, neck pain, low back ache, knee pain ବା ଲେଗ୍ ପେନ୍ ବା ପ୍ଲାଣ୍ଟାର ଫାସାଇଟିସ୍, ତାକୁ କେମିତି ଘରେ ବସିକି ଆମେ ସିମ୍ପଟମ୍ସର ଯେଉଁ ପେନ୍ ଯେଉଁ ରହୁଛି, ସେ ପେନ୍ଟାକୁ କମେଇବା, ସେଇଟାକୁ ଆମେ ଚେଷ୍ଟା କରିବା। ତ ସେ ଆମ ମେନ୍ ସେ ଦୁଇଟା କମ୍ପୋନେଣ୍ଟ ହେଉଛି ଡାଏଟ୍ ଏବଂ ଲାଇଫଷ୍ଟାଇଲ୍। ତ ଡାଏଟ୍ରେ ଆମକୁ ଆଗେ ଯେମିତି ଆମେ ଏବେ ଯେହେତୁ ଆମେ କାମ କରୁନୁ, ଲକଡାଉନରେ ଘରେ ରହିଛୁ, ତ ଡାଏଟ୍ ଭିତରେ ଆମକୁ ଭାତ ଆଗେ ଧର ଦୁଇଥର ଲେଖା ଭାତ ଖାଉଥିଲେ, ତ ସେଇଟା କମେଇକିରି ଥରେ କରିବାକୁ ପଡ଼ିବ। ରାତିରେ ରୁଟି ଖାଆନ୍ତୁ, କାହିଁକି ନା ଆପଣ ଯଦି ୱେଟ୍ ମେଣ୍ଟେନ୍ ନ କରିବେ, ତାହେଲେ ଆପଣଙ୍କ ଜଏଣ୍ଟ ଉପରେ ଲୋଡ଼୍ ପଡ଼ିବ ଏବଂ ସ୍ପାଇନ୍ ଉପରେ ବି ଲୋଡ଼୍ ପଡ଼ିବ। ତ ବ୍ୟାକ୍ ଏକ୍ର ଯେଉଁ ପେନ୍ ଏବଂ ଜଏଣ୍ଟର ଯେଉଁ ପେନ୍, ସେଇଟା ଆଗ୍ରାଭେଟ୍ କରିବ। ତ ତାକୁ ଏଲିଭେଟ୍ କରିବାକୁ ହେଲେ ଆମକୁ ୱେଟ୍ ମେଣ୍ଟେନ୍ କରିବା ହିଁ ପଡ଼ିବ। ୱେଟ୍ ମେଣ୍ଟେନ୍ କରିବା, ସେଇ ଲାଗି ଆମ ଡାଏଟ୍କୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ ଏବଂ ଡାଏଟ୍ କଣ୍ଟ୍ରୋଲ୍ କଲେ ଆମ ଡାଇବେଟିକ୍ ପ୍ରୋବ୍ଲେମ୍ ବି କଣ୍ଟ୍ରୋଲ୍ ରହିବ ଏବଂ ଡାଇବେଟିକ୍ କଣ୍ଟ୍ରୋଲ୍ ହେଲେ ଆମର ଫ୍ରୋଜେନ୍ ସୋଲ୍ଡର, ଆମର ବ୍ୟାକ୍ ଏକ୍ ଏବଂ ନି ପେନ୍, ଏଇସବୁ ପେନ୍ ବି ଆଉ ପ୍ଲାଣ୍ଟାର ଫାସାଇଟିସ୍ର ପେନ୍ ବି କମିଯାଏ। ତ ଡାଏଟ୍ ପରେ ଆମେ ଦେଖିବା ଯେ ଖାଇବାରେ ଆମେ ଏକ୍ସଟ୍ରା ସଲ୍ଟ ନେଉଥାଏ ବହୁତ ଥର। ତ ଆମେ ଖାଇବାରେ ଏକ୍ସଟ୍ରା ସଲ୍ଟ ନେବା ନା। ଯାହାଙ୍କର ଆର୍ଥାଇଟିକ୍ ନି ପେନ୍ ଆଉ ହିପ୍ ପେନ୍ ରହୁଛି, ତାଙ୍କୁ ଖାଇବାରେ ଏକ୍ସଟ୍ରା ସଲ୍ଟ ଏବଂ ଏକ୍ସଟ୍ରା ସୁଗାର ଏଇ ଦୁଇଟା ନେବାକୁ ମନା କରାହେଉଛି, କାରଣ ଏଇ ଦୁଇଟା ନେଲେ ଆମ ଜଏଣ୍ଟ ସ୍ୱେଲିଂ ହୁଏ ଏବଂ ସେଠି ପେନ୍କୁ ଆଗ୍ରାଭେଟ୍ କରେ। ଆଉ ଯେଉଁମାନଙ୍କର ୟୁରିକ୍ ଏସିଡ଼୍ ବେଶୀ ରହୁଛି, ତାଙ୍କୁ ମୋର ଆଡ଼ଭାଇସ୍ ରହିବ, ଆଗରୁ ଯେଉଁ ମେଡ଼ିକେସନ୍ ଷ୍ଟାର୍ଟ କରାହେଇଛି ସେଇଟା କଣ୍ଟିନ୍ୟୁ କରିବେ ଏବଂ ତା ସାଙ୍ଗରେ ମାନେ ବେଶୀ ପରିମାଣରେ ପାଣି ପିଇବେ, 3 ଟୁ 4 ଲିଟର ଲେଖା ପାଣି ପିଇବେ। ଆଉ ରିଗାର୍ଡ଼ିଂ ପ୍ରୋଟିନ୍, ଯେହେତୁ ଏବେ ଲକଡାଉନ୍ ହେଇଛି, ମାଛ ମାଂସ ବହୁତ କମ୍ ମିଳୁଛି, ତ ଆପଣମାନେ ପ୍ୟାକ୍ଡ ଫୁଡ଼୍ ହିସାବରେ ସୋୟାବିନ୍ ନିଅନ୍ତୁ। ସୋୟାବିନ୍ର ପ୍ରୋଟିନ୍ ସୋର୍ସ ଭଲ ଅଛି। ସୋୟାବିନ୍, ଅଣ୍ଡା, ମସୁର ଡାଲି, ଏଇସବୁ କମ୍ପୋନେଣ୍ଟ ଆପଣ ଖାଦ୍ୟରେ ଆଡ଼୍ କରିଲେ ଆପଣ ପ୍ରୋଟିନ୍ଟା ବି ଠିକ୍ଠାକ୍ ଆସିଯିବ ଖାଦ୍ୟରେ। ତ ବାକି ରହିଲା ଆମ କ୍ୟାଲସିୟମ୍, ଯେମନ ଯେଉଁ ଫିମେଲ୍ ମାନଙ୍କର ଆବଭ୍ 40 ଇୟର୍ ଯେଉଁ ଫିମେଲ୍ ମାନେ ଅଛନ୍ତି, ତାଙ୍କୁ ଏକ୍ସଟ୍ରା କ୍ୟାଲସିୟମ୍ ଦରକାର। ତାଙ୍କର ଏକ୍ସରସାଇଜ୍ ଦିଆହେଇଛି, ସେଇ ଏକ୍ସରସାଇଜଟା କଣ୍ଟିନ୍ୟୁ କରନ୍ତୁ, ମେଡ଼ିକେସନ୍ ଖାଆନ୍ତୁ, ୱେଟ୍ ମେଣ୍ଟେନ୍ କରନ୍ତୁ, ବଡି ୱେଟ୍ ମେଣ୍ଟେନ୍ କରନ୍ତୁ ଆଉ କ୍ୟାଲସିୟମ୍ ଆଉ ଭିଟାମିନ୍ ସପ୍ଲିମେଣ୍ଟ ହିସାବରେ ନିଅନ୍ତୁ। ଏବେ ଆସିବା ହେଉଛି ଆମର ପ୍ଲାଣ୍ଟାର ଫାସାଇଟିସ୍ର ପେନ୍। ପ୍ଲାଣ୍ଟାର ଫାସାଇଟିସ୍ର ପେନ୍ ଆପଣ ଗୋଟିଏ ଉପାୟରେ କମିବ, ଯଦି ଆପଣ ଜୋତା, ମାନେ ସଫ୍ଟ ଜୋତା ସବୁବେଳେ ପାଇଁ 24 ଘଣ୍ଟା ପିନ୍ଧିବେ ଶୋଇବା ଟାଇମ୍ ଛାଡ଼ିକିରି। ଆଉ ହେଉଛି ସିଲିକନ୍ ହିଲ୍ ପ୍ୟାଡ଼୍, ଏଇଭଳି ଜିନିଷ ଗୋଟିଏ ମିଳେ ମାର୍କେଟରୁ, ସେଇଟା ନେଇକିରି ବି ଆପଣ ୟୁଜ୍ କରିପାରନ୍ତି ଏବଂ ଏନସେଡ୍ସ ଏବଂ PPI ଖାଇଲେ ଆପଣଙ୍କର ଏଠି କମିଯିବ। ଆଉ ଯଦି ବେଶୀ ବଢ଼ିଯାଉ, ସିମ୍ପଟମ୍ ବଢ଼ୁଛି, ତାହେଲେ ଆପଣମାନେ ଆସି ଡକ୍ଟରକୁ କନସଲ୍ଟ କରନ୍ତୁ। ଆଉ ବୟସ୍କମାନେ ଘରେ ଥିଲାବେଳେ ତାଙ୍କୁ ବାଥରୁମ୍ ଆଗରେ ସବୁବେଳେ ମ୍ୟାଟ୍ ଦେଇଦେବେ। ମ୍ୟାଟ୍ ଦେଲେ ତାହେଲେ ଜାଗାଟା ଡ୍ରାଏ ରହିବ। ଡ୍ରାଏ ରହିଲେ ତାଙ୍କର ଯେଉଁ ଘରେ ରହିଲା ପରେ ବି ବୟସ୍କମାନଙ୍କର ବହୁତ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ହୁଏ। ତ ସେଇ ଫ୍ରାକ୍ଚର ପ୍ରିଭେଣ୍ଟ କରିବାକୁ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ତାକୁ ଷ୍ଟିକ୍ ବି ଦିଅନ୍ତୁ। ଷ୍ଟିକ୍ ଦେଲେ ବି ତାଙ୍କୁ ସପୋର୍ଟ ମିଳିବ ଏକ୍ସଟ୍ରା, ତାଙ୍କୁ ପଡ଼ିବାର ଚାନ୍ସ କମ୍ ହେବ। ଯଦି ଫ୍ରାକ୍ଚର ହେଉଛି ବି ଆଡଲ୍ଟ ମାନଙ୍କର ବା ଓଲ୍ଡ ବା ଛୁଆ ବା ଚିଲଡ୍ରେନଙ୍କର, ତାହେଲେ ହସ୍ପିଟାଲକୁ ଆସନ୍ତୁ ଏବଂ ଡକ୍ଟର ସାଙ୍ଗେ କନସଲ୍ଟ କରନ୍ତୁ।
ଆଉ ଅପରେସନ୍ ଯଦି କରୁଛନ୍ତି, ତାହେଲେ ସର୍ଟ ହସ୍ପିଟାଲ ଷ୍ଟେ କରାନ୍ତୁ ଏବଂ କୋଭିଡ଼ ଟେଷ୍ଟ ଚେଷ୍ଟା, କୋଭିଡ଼ ଟେଷ୍ଟ ଯଦି କରିପାରୁଛନ୍ତି ବହୁତ ଭଲ ହେବ। ତ ସମୟ କମ୍ ଅଛି ବୋଲି ଆଉ ବିସ୍ତାରିତ ଭାବେ କହିପାରୁନି, ଏତିକି କହି ରହିଲି, ଧନ୍ୟବାଦ।
ତେବେ ଡକ୍ଟର କାଶୀନାଥ ସ୍ୱାଇଁଙ୍କ କଥା ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାକୁ ନେଇ କ'ଣ କ'ଣ ଉପଚାର କରିହେବ ନିଶ୍ଚିତ କରିବେ ବୋଲି ଆଶା। ତେବେ ଏହି ସମୟରେ ଘରେ ରହି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା, ତା ଛଡ଼ା ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କିଛି ବ୍ୟାୟାମ କରିବା ଏବଂ ନିର୍ଦ୍ଧାରିତ ସମସ୍ୟା ପାଇଁ ନିର୍ଦ୍ଧାରିତ ଉପଚାର ଯେଉଁ ଡକ୍ଟର କହିଲେ ତାହା ମାନି ଚଳିବା ଏବଂ ଅତ୍ୟଧିକ ହେଲେ ଡକ୍ଟରଙ୍କ ପରାମର୍ଶ କରିବା ହିଁ ଆପଣଙ୍କ ପାଇଁ ସବୁଠାରୁ ଭଲ ପନ୍ଥା ହେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।